ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଚାର୍ଜଶିଟ୍ ଦାଖଲ କଲା ପୋଲିସ। ୬ ହଜାରରୁ ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜଶିଟ୍ ପୋଲିସ ଏବେ ଦାଖଲ କରିଛି। ଚାର୍ଜଶିଟ୍ ମିଳିପାରିବ କି ବୋଲି ପଚାରିଲେ ଅଫତାବ। ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ପୋଲିସ ପକ୍ଷରୁ ଚାର୍ଜଶିଟ୍ ଦାଖଲ ଏବେ କରାଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସ 75 ଦିନ ପରେ ଏହି ଚାର୍ଜଶିଟ୍କୁ ଦାଖଲ କରିଥିବା ବେଳେ ଏଥିରେ ଆଫତାବ ପୁନାୱାଲାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଲଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଚାର୍ଜଶିଟ୍କୁ ନିଜ ଓକିଲଙ୍କୁ ନ ଦେଖାଇବା ପାଇଁ ଅଫତାବ ଦାବି କରିଛନ୍ତି। ଏଥିସହ ସେ ନିଜ ଓକିଲଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ଅଫତାବ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଅଫତାବକୁ ମଙ୍ଗଳବାର ଭିଡିଓ କନଫରେନ୍ସିଂ ଜରିଆରେ ସାକେତ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି ଫେବୃଆରୀ 7 ପର୍ଯ୍ୟନ୍ତ ତାଙ୍କର ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ଶୁଣାଣି ସମୟରେ ଅଫତାବ ମାଜିଷ୍ଟ୍ରେଟଙ୍କୁ ଚାର୍ଜଶିଟ୍ ମିଳିପାରିବ କି ବୋଲି ପଚାରିଥିଲେ। ହେଲେ ଏହା ଉପରେ ଫେବୃଆରୀ 7ରେ ବିଚାର କରାଯିବ ବୋଲି ମାଜିଷ୍ଟ୍ରେଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।